ରାୟଗଡ଼ାରେ ଥିବା ସିଆରପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସିଆରପିଏଫ୍ର ଚତୁର୍ଥ ବାଟାଲିୟନର ବିକ୍ୟୁ ଏବଂ ସିକ୍ୟୁ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ବିଭିନ୍ନ ଅଫିସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାୟଗଡ଼ାରେ ଥିବା ସିଆରପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ସିଆରପିଏଫ୍ର ଚତୁର୍ଥ ବାଟାଲିୟନର ବିକ୍ୟୁ ଏବଂ ସିକ୍ୟୁ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ବିଭିନ୍ନ ଅଫିସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯଦିଓ ରହିଛି, କିନ୍ତୁ ଇଏ ଏକ ଭଲ କଥା ଯେ ଗୋଦାମରେ ସେତେବେଳେ କେହି ଉପସ୍ଥିତ ନଥିଲେ। ତେବେ ଗୋଦାମର ଅଫିସର କିଛି କାଗଜପତ୍ର ଯଦିଓ ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇଥିବାର ଖବର ଆସୁନାହିଁ।